ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ କ'ଣ ରହିବ ଆପଣଙ୍କର ଜୁଲାଇ ମାସର ରାଶିର ଭବିଷ୍ୟ ଫଳ? ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ବିଷୟବସ୍ତୁକୁ ଜାଣିପାରିବେ, ଏହାର ନିବାରଣ ମଧ୍ୟ ଆପଣ କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବେ। ଦର୍ଶକ ବନ୍ଧୁ, ବିଛା ରାଶି ନିଶ୍ଚିନ୍ତ ରୂପରେ ଦର୍ଶକ ଜାଣନ୍ତୁ, ଜୁଲାଇ ମାସଟି ଆପଣଙ୍କର ମାନସିକ ଚିନ୍ତାଧାରେ ଅନେକ ପରିଲକ୍ଷିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ବାର ବାର ଦେଖା ଦେଉଥିଲା, ନିଶ୍ଚିନ୍ତ ଭାବରେ ଉପଶମ ପାଇବେ। ଦୂରାନ୍ତର ଯାତ୍ରା ମଧ୍ୟ କରିବେ। ଆର୍ଥିକ ସ୍ଥିତିକି ମଜବୁତ କରିବା ପାଇଁ ଯେଉଁ ପ୍ଲାନ୍ ସବୁ ଆପଣ କରିଥିବେ, ସେଥିରେ ସଫଳ ହେବେ। ଅଧିକ ସଞ୍ଚୟ କରିବେ। ଭୂମି ପ୍ରାପ୍ତି, ଗୃହ କାର୍ଯ୍ୟ, କୌଣସି ଯଦି ଅର୍ଥ ନେଇକରି କାର୍ଯ୍ୟଟି ବାକି ପଡ଼ିଥିଲା, ତାକୁ ତ୍ୱରାନ୍ୱିତ କରିପାରିବେ। ସଞ୍ଚୟ ମଧ୍ୟ ଆପଣଙ୍କ ପାଇଁ ମାସଟି ଭଲ ରହିବ। ଗୃହ ଭିତରେ କିଛି କାର୍ଯ୍ୟ କରିବେ। ଭାତୃ ଭଗ୍ନୀ ଏମାନଙ୍କୁ ନେଇକି କୌଣସି ଗୋଟେ କାର୍ଯ୍ୟ କରିବା ବା ନିଜର ଚିନ୍ତାଧାରାକୁ ଉନ୍ମୁକ୍ତ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଭାବିଚିନ୍ତି କାର୍ଯ୍ୟ କରିବାରେ ସଫଳ ହେବେ। ବିଶେଷ କରିକିରି ଆପଣଙ୍କର ବିଦ୍ୟାର୍ଥୀମାନେ ସେମାନଙ୍କର ଚାପମୁକ୍ତ ହେଇକି ଅଧ୍ୟୟନରେ ସଫଳ ହେବେ। ଉତ୍ସାହର ସହିତ ଉଚ୍ଚତର ଅଧ୍ୟୟନ ପାଇଁ ଦୂରାନ୍ତର ଯାତ୍ରା ମଧ୍ୟ କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କର ଭିତରେ ପୂର୍ବ ବାଦାନୁବାଦକୁ ନେଇକରି ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ସମ୍ପର୍କ ଆଗକୁ ବଢ଼ିବ। ଉଭୟ ପରିବାରକୁ ନେଇକରି ମଧ୍ୟ ଖୁସି ରହିବେ। ପତି ପତ୍ନୀ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା, ତାହା ଦୂର ହେବ। ସନ୍ତାନମାନଙ୍କୁ ନେଇକି ମାସରେ ଅଧିକ ଖୁସି ହେବେ। ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେବ। ନୂତନ ଜନ୍ମଜାତକ ମଧ୍ୟ ଉଚ୍ଚ କୋଟିର ଗ୍ରହବଳ ଯୋଗ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ ଏବଂ ବ୍ୟବସାୟକୁ ନେଇକରି ଖୁସି ଜାହିର ହେବେ। କୌଣସି ଯଦି କାର୍ଯ୍ୟ ବାକି ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ। ନିଜର ଚିନ୍ତାଧାରା ମଧ୍ୟ ଉଚ୍ଚ କୋଟିର ରହିବ। ନୂତନ କର୍ମ ନିଯୁକ୍ତି ସରକାରୀ ବା ବେସରକାରୀ ସ୍ତରରେ ହେଉ, କିନ୍ତୁ ଉତ୍ସାହର ସହିତ ନ ମିଳିଲେ ମଧ୍ୟ କର୍ମ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। ଆପଣଙ୍କର ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ, କର୍ମ ନିଯୁକ୍ତି କ୍ଷେତ୍ରରେ ବିଶେଷ କରି ଯଦି ଆପଣଙ୍କର ପଦପଦବୀର ଅପବ୍ୟବହାର କରନ୍ତି, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସମସ୍ୟା ସୃଷ୍ଟି ହେବ। ସମ୍ଭବତଃ ଯଦି ପାରିବେ ସାହାଯ୍ୟ କରିବେ, ସହଯୋଗ କରିବେ। କୌଣସି ତରବରିଆ ଡିସିସନ ନେବେ ନାହିଁ ବା ଆପଣଙ୍କର ପଦପଦବୀର ଯେଉଁ ସମସ୍ୟା ରହିଛି, ତାକୁ ସୁଚାରୁ ରୂପେ ପାଳନ କଲେ ଏ ସମସ୍ୟା ରହିବ ନାହିଁ। ବ୍ୟବସାୟିକ ସମ୍ପର୍କ ଭଲ ରହିବ। କୌଣସି ଅଚାନକ ବ୍ୟବସାୟିକ ସମ୍ପର୍କରେ ଆପଣଙ୍କର ବହୁତ ଅନେକ ଉଦାହରଣ ସୃଷ୍ଟି ହେବ। ଆର୍ଥିକ ସ୍ଥିତିଟି ମଜବୁତ ହେବା ସହିତ ଆଗକୁ ବହୁତ ଲାଭ କରିବେ ଏବଂ ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ସମ୍ପର୍କ ବଢ଼ିବ। ଅନ୍ୟମାନେ ଆପଣଙ୍କର ସାହାଯ୍ୟ ନେଇକି କିଛି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବେ। ଆପଣ ମଧ୍ୟ ଉତ୍ସାହର ସହିତ ରାଜନୀତି କ୍ଷେତ୍ରରେ ଅଧିକ ସଫଳ ମଣ୍ଡିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଦେଖାଦେବ। ନୂତନ ମାଙ୍ଗଳିକ କର୍ମ କରିବା ବା କୌଣସି ବନ୍ଧୁ ପ୍ରାପ୍ତି କରିବା ପାଇଁ ଏ ମାସଟି ପର୍ଯ୍ୟାପ୍ତ ଶୁଭ ଯୋଗ ରହିଛି। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଦର୍ଶନ କରିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବା ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ନିଜର ମାନସିକ ଉତ୍ସାହରେ ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ମାସଟି ବହୁତ ପୁଣ୍ୟ ମାସ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରିକିରି 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ସତର୍କତା ଅବଲମ୍ବନ କରିବେ। ଯଦି ପାରିବେ କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ଅସୁବିଧା ଅଛି, ତାକୁ ସାହାଯ୍ୟ କରନ୍ତୁ, ସହାୟତା ରଖନ୍ତୁ। ବହୁତ ଭଲ ମଙ୍ଗଳଦାୟକ କାର୍ଯ୍ୟ ଆପଣ କଲେ ବହୁତ ଭଲ ହେବ। ମାଙ୍ଗଳିକ କର୍ମ, ବିବାହ, ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ପର୍ଯ୍ୟାପ୍ତ ଶୁଭ ଯୋଗଟି ରହିଛି। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପଠନ କରନ୍ତୁ ଏବଂ ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ବହୁତ ମଙ୍ଗଳ ହେବ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।